ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ହେଲା ଲିକ୍। OSSTର ମାମଲା ରହିଛି। ପରୀକ୍ଷା ପୂର୍ବରୁ ହାତଲେଖା ପ୍ରଶ୍ନପତ୍ର, ଏହାର ଉତ୍ତର ମୋବାଇଲରେ ଘୁରି ବୁଲୁଛି। କିଛି ପରୀକ୍ଷାର୍ଥୀ ଏହାକୁ କିଣି ସକାଳୁ ଅଭ୍ୟାସ କରୁଥିବା ଜଣାପଡ଼ିଛି। ପରୀକ୍ଷା ପୂର୍ବରୁ ଏଭଳି ହାତଲେଖା ପ୍ରଶ୍ନପତ୍ର ବୁଲିବା ସମସ୍ତଙ୍କୁ ଚକିତ କରିଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତାକାଲି ଓଡ଼ିଶା ସେକେଣ୍ଡାରୀ, ଅର୍ଥାତ୍ ଆଜି OSSTET ଅନୁଷ୍ଠିତ ହେବାକୁ ଯାଉଅଛି। ହସ୍ତଗତ ସୁଚନା ଅନୁସାରେ ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଏଭଳି ପ୍ରଶ୍ନପତ୍ରକୁ ପିଲାମାନେ ପାଇଛନ୍ତି। ଏହି ପ୍ରଶ୍ନକୁ ଭିତ୍ତି କରି ଅଭ୍ୟାସ କରୁଥିବା ସୂଚନା ମିଳିଛି। ବୋର୍ଡ଼ ପକ୍ଷରୁ ପୂର୍ବରୁ କେତେଥର OTET ଓ OSSTET ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ ପିଲାମାନେ ଏହାକୁ ବିଶ୍ୱାସ କରି କିଣି ପକାଇଥିବା ଓ ସୂଚନାରୁ ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଏବଂ ଅଭିଯୋଗ ସତ ହେଲେ ପୁଣି ଥରେ କ'ଣ ହେବ ଭବିଷ୍ୟତ ପିଲାମାନଙ୍କର, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆସିଲା ବଡ଼ ଅପଡ଼େଟ୍। UPTF କର୍ମୀ, ମିଳିତ ଶିକ୍ଷକ ପ୍ରାଥମିକ ଶିକ୍ଷକ ଫେଡେରେସନ କର୍ମକର୍ତ୍ତା ପୁଣି ଥରେ ଯାଇଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଫଲୋଅପ୍ କରୁଛନ୍ତି ଦାବି ସମ୍ପର୍କରେ। ପ୍ରଥମେ ବବି ଦାସଙ୍କ ପାଖକୁ ଯାଇଥିଲେ ଏବଂ ତାପରେ ବବି ଦାସଙ୍କ ସହିତ କଥା ସାରି ପୁଣି ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ପରବର୍ତ୍ତୀ ସୂଚନା ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଫଟୋଚିତ୍ର, ଯାହାକି ସେମାନଙ୍କର ଦକ୍ଷତାକୁ ନେଇ ଉଠୁଥିବା ପ୍ରଶ୍ନକୁ ମୁଲାକାତ କରୁଛି। ଷ୍ଟିୟରିଂ କମିଟି ସହିତ ତାଳମେଳ ବି ମଧ୍ୟ ରଖିଛନ୍ତି UPTFର ସଭାପତି ମଣ୍ଡଳୀ ଏବଂ ସଦସ୍ୟମାନେ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ସେପଟେ ଓସ୍ତା ତରଫରୁ ମିଳିଯାଇଛି ସେମାନଙ୍କୁ ବର୍ଦ୍ଧିତ ଦରମା ଗ୍ରାଣ୍ଟି ଏଡ଼୍ମାନଙ୍କୁ, କିନ୍ତୁ କେତେ ଗୋଟିଏ କାଟେଗୋରୀରେ ବାଦ ପଡ଼ିଛନ୍ତି। ତାଙ୍କର ମନ୍ତବ୍ୟ ମଧ୍ୟ ଦେଖନ୍ତୁ ଏଇ ଫୁଟେଜରୁ କ'ଣ ରହିଛି ପ୍ରକାଶ ମହାନ୍ତିଙ୍କର କଥା। ତ ନିଶ୍ଚିତ ଭାବେ ଦେଖନ୍ତୁ ଏଇ ଭିଡ଼ିଓରୁ।
ଯାହା ଯେତେବେଳେ ଦଉଛ, ସେତିକି ପ୍ରପୋର୍ସନେଟଲି ଦିଅ। ଏପର୍ଯ୍ୟନ୍ତ ଏଇଟା ଗୋଟେ ନୂଆ କଥା। ଯେତେବେଳେ ବେତନ ଅଭିବୃଦ୍ଧି ବା ବୃଦ୍ଧି ହେଉଛି, ସେତେବେଳେ ଆମ ରାଜ୍ୟରେ ପ୍ରପୋର୍ସନେଟ କେବେ ହବା କେବଳ ଗ୍ରାଣ୍ଟ ସହିତ ହେଇଛି, ମୋଡାଲିଟି ପେ ଫିକ୍ସେସନ ସହିତ କେବଳ ହେଇନି। ଏଇଥିପାଇଁ ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା ଯେ ଥାକ ଥାକ କରିକି ଦେଲେ ସେମାନେ ତାଙ୍କୁ ସୁବିଧା ହେବ, ଯୋଉଥିରେ କି ସେମାନେ ସେତେବେଳେ ମଧ୍ୟ ଏଇ ଦୁଇଟା ବ୍ୟାଚକୁ ଛାଡ଼ିଗଲେ ଏବଂ ଯାହା ସେ କଲେ, ଆପଣ ଟିକେ ସାଇଲେଣ୍ଟ କରିଦିଅନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସାଇଲେଣ୍ଟ କରିଦିଅନ୍ତୁ, ସାଇଲେଣ୍ଟ ମୋଡକୁ ନେଇଯାଆନ୍ତୁ, ନହେଲେ ଫ୍ଲାଇଟ୍ ମୋଡକୁ ନିଅନ୍ତୁ। ଯେ ସେତେବେଳେ ଯାହା ଦେଲେ, ଅତ୍ୟନ୍ତ ୟାକୁ ବୁଝିବାର ଟିକେ ଆବଶ୍ୟକତା ଅଛି ଯେ ସେତେବେଳେ ଆମ ମୋଡାଲିଟିରେ କୌଣସି ପରିବର୍ତ୍ତନ ହେଲା ନାହିଁ। ବିଭିନ୍ନ ଜାଗାରେ ଆମେ ମଧ୍ୟ ସେତେବେଳେ କଣ୍ଟିନ୍ୟୁଅସ୍ ଦୁଇ, ତିନିଟି, ଚାରିଟି ରୁ ବାଦ ପଡ଼ିଥିବା 399 ଏବଂ 226 ବିଦ୍ୟାଳୟମାନଙ୍କର କନଭେନସନରେ ସଭାପତିତ୍ୱ କରୁଥିବା ଓଷ୍ଟା କାର୍ଯ୍ୟକାରୀ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଓଷ୍ଟାର କୋଷାଧ୍ୟକ୍ଷ ପ୍ରିୟ ଅଶୋକ ଭାଇ ଏବଂ ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର ଭାଇ ଏବଂ ଅନ୍ୟତମ ବରିଷ୍ଠ ସମ୍ପାଦକ ଆମର ଭରତଚନ୍ଦ୍ର ବରାଳ ଭାଇ ଏବଂ ଯୁଗ୍ମ ସମ୍ପାଦକ ରମାକାନ୍ତ ବାବୁ, ସମସ୍ତ ଜିଲ୍ଲା ସମ୍ପାଦକ ସାଥୀମାନେ ଏବଂ ଆଜିର ଏହି କନଭେନସନରେ ଯୋଗ ଦେଉଥିବା ବିଭିନ୍ନ ନେତୃତ୍ୱରେ ମଧ୍ୟ ଥିବା ଓଷ୍ଟାର ଛାମୁଆ ସଂଗଠନ ଆଗଧାଡ଼ିର ସମସ୍ତ ମୋର ଭାଇମାନେ, 399 ଏବଂ 226ର ସାଥୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଓଷ୍ଟାକୁ ଏ ପରିସରକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆମେ ଆଜି ଗୋଟେ କନଭେନସନ ପାଇଁ ଆଜି ୱାର୍କିଂ ଡେ ହେଲେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ଆସିଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ସାଥୀଗଣ, ଆମେ ରେକର୍ଡ କରିବା ଦରକାର ନାହିଁ, କ'ଣ ହବ ସେଇ ସବୁ କଥା ମନେ ରଖିବା। ସାଥୀଗଣ, ଆମେ ଗୋଟେ ବହୁ ପ୍ରତୀକ୍ଷା ପରେ ଠିକ ଏକ ବର୍ଷ ତଳେ ଯେତେବେଳେ ଡିସେମ୍ବର ମାସରେ 31 ତାରିଖ ଦିନ କ୍ୟାବିନେଟ୍ ପାସ୍ କଲା 21 ମସିହା ଏବଂ ପରବର୍ତ୍ତୀ ଅବସ୍ଥାରେ 11/1/2022 ତାରିଖରେ ନୋଟିଫିକେସନ ପାଇଲା ବା ବାହାରିଲା, ସେ ନୋଟିଫିକେସନ ସମୟରେ ଆପଣ ସମସ୍ତେ ଦେଖିଥିବେ ଯେ ଆମେ ପ୍ରାୟ ଅଧିକାଂଶ ସମସ୍ତେ ଧନ୍ୟବାଦ ଜଣେଇଛୁ ଯେ ସେତେବେଳେ ରାଜ୍ୟ ସରକାରଙ୍କ ସହିତ ଯାହା ଆଲୋଚନା ହେଇଥିଲା, ଆଲୋଚନା ଥିଲା ଯେ ଅନ୍ୟମାନଙ୍କୁ ଯେମିତି ଦେଇଛନ୍ତି ସେଭେନ୍ ପେ ସେମିତି ଦେବେ, ଆଜ୍ it is ଦେବେ, ଇକ୍ୱାଲ ଦେବେ। କାରଣ ପ୍ରିଭିୟସଲି ଆମେ ଲକ୍ଷ୍ୟ କରୁଥିଲୁ ଆଲୋଚନା କଲାବେଳେ ବିଭିନ୍ନ ସମୟରେ ଯେ ସରକାର କେତେବେଳେ କହିଛନ୍ତି ଯେ ସପ୍ତମ ବେତନ ଦବୁନି, ଗୋଟେ ଲମସମ ଦବୁ, ସପ୍ତମ ବେତନ ଦବୁନି, ତା ସହିତ ଯଦି ଦବୁ ତା ସହିତ ପେନସନ ପାଇଁ 10 ଲକ୍ଷ କି 12 ଲକ୍ଷ ଆକାରରେ ମିଶେଇକି ଦବୁ। ଯାହା ହଉ, ଆମର ବହୁ ବଳ କୌଶଳ ଉଦ୍ୟମ ଫଳରେ ସରକାର ରାଜି ହେଲା ଯେ ଆଜ୍ it is ଦବୁ। ଆଜ୍ it is କହିଲେ ଆମେ ବୁଝୁଥିଲୁ ଯେ ଅନ୍ୟମାନଙ୍କୁ ଯେମିତି ଦରମା ଦେଇଛନ୍ତି, ଦରମା ସହିତ ସପ୍ତମ ବେତନ ଦେବେ, 2.57 ମୋଡାଲିଟିରେ ଦେବେ, ସେଟା କନଭର୍ଟ ହବ। କିନ୍ତୁ ଯେତେବେଳେ ନୋଟିଫିକେସନ ବାହାରିଲା 11/1ରେ, ଆମେ ଦେଖିଲେ ଯେ ସେତେବେଳେ ତା ଦେହରେ ମଧ୍ୟ ଯାହା ଥିଲା ପ୍ରାୟ ଅଧିକାଂଶ 18 ଅନା 9 ସହିତ 399, 226 ଦୁଇଟାକ ଅଛି। ଏବଂ ଦୁଇଟାକ ପାଇଁ ଯଦି 100% କଥାଟା ଯୋଉ ସେଭେନ୍ଥ ପେ ମୋଡାଲିଟିର ତାକୁ ଯଦି କରେକ୍ସନ ହୁଏ, ତାହେଲେ 1/1/22ରୁ ଯେଉଁମାନେ ଏଲିଜିବୁଲ ସେମାନେ ପାଇବେ, 1/10/23ରେ ଯେଉଁମାନେ ଏଲିଜିବୁଲ ତାଙ୍କ ପାଇଁ ମଧ୍ୟ ସେଇ କଥା ରହିବ ଯେ 100% ଯେବେ ହବ ସେମାନେ ପାଇବେ। ଆମେ ଗୋଟିଏ ଅର୍ଡରରେ କରିବା ପାଇଁ, ଏଇ ଅର୍ଡର ସହିତ କରିବା ପାଇଁ, ଏଇ ଚିଠି ସହିତ କରିବା ପାଇଁ ବିଫଳ ହେଇଛୁ, କରିପାରିନୁ। ଆମର ସମସ୍ତ ଚେଷ୍ଟା ସତ୍ତ୍ୱେ କିଏ କିଛି ଆପଣମାନେ ଆକ୍ଷେପ କରନ୍ତୁ, ପ୍ରତ୍ୟାକ୍ଷେପ କରନ୍ତୁ, ତା ଦେହରେ ମୁଁ ସନ୍ତୁଷ୍ଟ, ଖୁସି। କାରଣ ମୁଁ ଏଇଥି ମାନେ ମାନିବାକୁ ଚାହୁଁଛି, କହିବାକୁ ଚାହୁଁଛି ଯେ ଆମେ କରିପାରିନୁ, ଯେତେ ଚେଷ୍ଟା କଲେ ମଧ୍ୟ କରିପାରିନୁ। ଯଦି କରିଦେଇଥାନ୍ତୁ, ଆପଣଙ୍କ ଅପେକ୍ଷା ଅଧିକ ଖୁସି ମୁଁ ଏଇଥିପାଇଁ ହେଇଥାନ୍ତି ଯେ ଆମକୁ ଆଉ ଥରେ ପୁଣି ମୁଣ୍ଡ ସେଇଥିରେ ମୁଣ୍ଡ ବାଡ଼ିଆ ନ କରିକିରି ଆମେ ପେନସନ ଅନ୍ୟାନ୍ୟ କଥା ପାଇଁ ଲାଗିଥାନ୍ତୁ। ଯାହା ହଉ କଥା, କିନ୍ତୁ ଗୋଟେ କଥା ସେ ଆସିଛନ୍ତି ଯେ ଆମେ ଇମିଡିଏଟ ଫାଇଲ ପୁଟ କରିବୁ, ସାଙ୍ଗେ ସାଙ୍ଗେ ଫାଇଲ ପୁଟ କରିକିରି ୟାକୁ ଆମେ କରିବା। ଏଥିରେ ଆପଣମାନଙ୍କର ଯାହା ଆଉ ହବ ତାପରେ କହିବେ, କିଛି ଦରକାର ନାହିଁ, ଆପଣ କରିବେ। ଆପଣ ଏ ଯୋଉ ରେକର୍ଡ କରୁଛନ୍ତି, କାରଣ କଣ ହବ ସେ ରେକର୍ଡ କାହାକୁ ଶୁଣେଇବେ କି? ଆପଣ ନିଜେ ଶୁଣନ୍ତୁ, ଅନ୍ୟମାନଙ୍କୁ ଶୁଣେଇ ପାରିବେ। ଆମେ ତ କରିବା ପାଇଁ କହୁଛେ। ତେଣୁ ସାଥୀଗଣ, ତେଣୁ ବର୍ତ୍ତମାନ ସମୟ ହେଉଛି ଦୁଇଟା କଥା ଯେ ଆମକୁ କାଳ ବିଳମ୍ବ ନ କରି ଏବେ
ନିଷ୍ଠା ଟ୍ରେନିଂର କ୍ୱେଶ୍ଚନ୍ ଆନ୍ସର୍ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପିଡିଏଫ୍ରେ ମଧ୍ୟ ଉପଲବ୍ଧ ହେଉଅଛି। ମୋତେ ହ୍ୱାଟ୍ସଆପ୍ କରନ୍ତୁ, ପିଡିଏଫ୍ରେ ଆନ୍ସର୍ ନିଅନ୍ତୁ। ମଡୁଲ୍ 8, 9, 10ର ଆନ୍ସର୍ ଆସିଯାଇଛି। ତ ନିଶ୍ଚିତ ଭାବେ କହି ରଖିବି, ହ୍ୱାଟ୍ସଆପ୍ କରନ୍ତୁ 94190110ରେ। ତ ନିଶ୍ଚିତ ଭାବେ କହି ରଖିବି, କରେକ୍ଟ ଆନ୍ସର୍ ମିଳିବ ଏବଂ ନିଶ୍ଚିତ ଭାବେ ଆପଣମାନେ 100% ରେଜଲ୍ଟ ସ୍କୋର କରିବେ। ତ ଇଏ ରହିଛି ମଡୁଲ୍ 8, ଇଏ ରହିଛି ମଡୁଲ୍ 9ର PDF। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଇଏ ରହିଛି ମଡୁଲ୍ 10। ତ ନିଶ୍ଚିତ ଭାବେ କହି ରଖିବି, ହ୍ୱାଟ୍ସଆପ୍ କରନ୍ତୁ PDF ପାଇଁ ଏବଂ ନିଜର ଡିଷ୍ଟ୍ରିକ୍ଟ ଏବଂ ଡେଜିଗ୍ନେସନ୍ ଲେଖନ୍ତୁ, ନେମ୍ ଲେଖନ୍ତୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।